ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନରୁ ଆମେ କ'ଣ ଶିଖିବା ଉଚିତ, ଜୀବନ ଆମକୁ କ'ଣ ଶିଖେଇଥାଏ, ଏ ବିଷୟରେ ଆଜିର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜି ଆମ ଆଲୋଚନାର ବିଷୟବସ୍ତୁଟି ହେଉଛି ଜୀବନ ଆମକୁ କ'ଣ ଶିଖାଇଥାଏ। ଏ ବିଷୟରେ ଜାଣିବା ପୂର୍ବରୁ ମୋର ପ୍ରଶ୍ନ ଆପଣଙ୍କୁ, ଜୀବନର ପ୍ରକୃତ ସଂଜ୍ଞା କ'ଣ?
ଜୀବନର ସଂଜ୍ଞା ହେଲା, ଆମେ ସମସ୍ତେ ହେଉଛେ ଗୋଟେ ଚେତନ ଆତ୍ମା। ଆଜି ଯେଉଁ ଆମେ ମଣିଷ, ଗାଈ, ଗୋରୁ, ଛେଳି, ମେଣ୍ଢା, ଭିନ୍ନ ଭିନ୍ନ ପ୍ରାଣୀ କହୁଛେ, ସେ ଭିତରେ ଦୁଇଟି ସତ୍ତା ଅଛି। ଗୋଟିଏ ହେଲା ଚେତନ ଆତ୍ମା, ଆଉ ଗୋଟେ ହେଲା ଜଡ଼ ଶରୀର। ଏକ ସମୟରେ ଏ ଦୁଇଟା ପରସ୍ପର ସଂଯୁକ୍ତ ଭାବରେ ନଥିଲେ, ଏକ ସମୟରେ ସେମାନେ ସଂଯୁକ୍ତ ହେଲେ। ଆତ୍ମାଟିଏ ଶରୀର ସହିତ ସଂଯୁକ୍ତ ହେଲା। ଯେତେବେଳେ ଆତ୍ମାଟିଏ ଶରୀର ସହିତ ସଂଯୁକ୍ତ ହୁଏ, ସେତେବେଳଠୁ ଗୋଟେ ଜୀବନର ଆରମ୍ଭ ହୁଏ। ଆମେ ଯେତେବେଳେ ମା ଗର୍ଭରେ ଭ୍ରୂଣଟିଏ ବଢ଼ୁଛି, ତାର ଜୀବନ ଅଛି ବୋଲି କହୁଛେ କେତେବେଳେ? ଯେତେବେଳେ ଗୋଟେ ଆତ୍ମାଟିଏ ସେ ଭ୍ରୂଣ ବା ଶରୀର ସହିତ ସମ୍ପୃକ୍ତ ହେଲା, ସେତେବେଳଠୁ ତାର ଗୋଟେ ଜୀବନ ଆରମ୍ଭ ହେଲା, ସେ ଭିତରେ ଗତି କ୍ରିୟା ଇତ୍ୟାଦି ଚାଲିଲା।
ନିଶ୍ଚିତ ଭାବେ।
ସେଇଟା ହେଲା ଜୀବନ। ତେବେ ଏ ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ ହେଲା ଗୋଟିଏ ଆତ୍ମା ଭିତରେ ଯେଉଁ ଅପୂର୍ଣ୍ଣତା ଅଛି, ଯେଉଁ ନ୍ୟୁନତା ଅଛି, ସେ ନ୍ୟୁନତା ଗୁଡ଼ିକ, ଯୋଗ୍ୟତା ସମ୍ବନ୍ଧୀୟ ନ୍ୟୁନତା ଗୁଡ଼ିକ ପରିପୂର୍ଣ୍ଣ କରି ତାକୁ ବିକାଶ କରିବା। ଆତ୍ମାର ବିକାଶ ହେଉଛି ମଣିଷ ଜୀବନର ଲକ୍ଷ୍ୟ। ଜୀବନ ଯଦି ଦିଆହେଇଛି, ଯାହା ଯାହା ଶୁଭ ଗୁଣ ଅତୀତରେ ଆମ ପାଖରେ ଥିଲା, ଆମ ପାଖରେ ନାହିଁ, ଏବଂ ଆତ୍ମାର ଏକ ସ୍ତର, ଯେଉଁ ସ୍ତରରେ ସିଏ ପୂର୍ଣ୍ଣତଃ ଆନନ୍ଦ ଲାଭ କରିବ, ସମସ୍ତ ପ୍ରକାର ଦୁଃଖରୁ, ଜଞ୍ଜାଳରୁ, ସମସ୍ୟାରୁ ଉଦ୍ଧାର ପାଇବ, ସେ ସ୍ତରକୁ ଯିବା ପାଇଁ, ବର୍ତ୍ତମାନ ସ୍ତରରୁ ସେ ସ୍ତରକୁ ଯିବା ପାଇଁ ଯେଉଁ ଯୋଗ୍ୟତା ଗୁଡ଼ିକର ଅଭାବ ତା ପାଖରେ ଅଛି, ଜ୍ଞାନ ସମ୍ବନ୍ଧୀୟ ଯୋଗ୍ୟତା, ଶୁଭ ଗୁଣ ସମ୍ବନ୍ଧୀୟ ଯୋଗ୍ୟତା, ଶୁଭ କର୍ମ ସମ୍ବନ୍ଧୀୟ ଯୋଗ୍ୟତା, ଏ ସମସ୍ତ ଯୋଗ୍ୟତାକୁ ପରିପୂର୍ଣ୍ଣ କରି ସେ ସ୍ଥିତିରେ ପହଞ୍ଚାଇବା ପାଇଁ ପରମାତ୍ମା ଜୀବାତ୍ମାକୁ ମଣିଷ ଜୀବନ
ଦେଇଛନ୍ତି। ଆଜ୍ଞା, ଏଇଠି ମୋର ଗୋଟେ ଛୋଟିଆ ପ୍ରଶ୍ନ। ଆପଣ ଯେଉଁ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ବିକାଶ କରିବା ପାଇଁ ଆତ୍ମାକୁ, ପିଲାଟି ଯେତେବେଳେ ଜନ୍ମ ହେଉଛି ସେ ଛୋଟ ରହୁଛି, ସିଏ ମଧ୍ୟ ଜୀବନ ପାଇଛି। ତା ମାନେ ତା ପାଇଁ ଗୋଟେ ଉପଯୁକ୍ତ ବୟସ ସୀମା ନିଶ୍ଚିତ ଆବଶ୍ୟକ ସମ୍ପୂର୍ଣ୍ଣ ଭାବରେ ବିକାଶ କରିବା ପାଇଁ। ଏବଂ ଆଉ କ'ଣ କ'ଣ ଦରକାର ସେଥିପାଇଁ?
ଆମେ ଯେତେବେଳେ ଗୋଟେ ଧାନ ଗଛରେ, ନଡ଼ିଆ ଗଛରେ ଫଳ ଦେଖୁଛେ, ସେ ଯେଉଁ ଧାନରେ ଫଳ ଲାଗିଲା ଧାନ ଗଛରେ କି ନଡ଼ିଆ ଗଛରେ, ତା ପାଇଁ ବହୁ ପୂର୍ବରୁ ପ୍ରୟାସ କରିବାକୁ ପଡ଼ିଥିଲା। ହେଲା, ସେମିତି ଛୁଆଟିଏ ଏକ ନିର୍ଦ୍ଦିଷ୍ଟ ବୟସ ଆସିଲେ ଶାରୀରିକ ବିକାଶ ତ ହେଲା, କିନ୍ତୁ ତା ଭିତରେ ଯେଉଁ ଗୁଣ ଗୁଡ଼ିକର ବିକାଶ ହେବ, ଗୁଣ ଗୁଡ଼ିକର ବିକାଶ କେଉଁଠି ହୁଏ? ମଞ୍ଜିରେ, ନଡ଼ିଆ ଗଛର ମଞ୍ଜିରେ, ନଡ଼ିଆରେ ଯେଉଁଟା ଆମେ ପୋତୁଛେ ମାଟି ତଳେ, ଅଥବା ଯେଉଁ ଧାନ ଆମେ ପକଉଛେ, ବିହନ ବୁଣୁଛେ, ସେ ଧାନ ଭିତରେ ଯେଉଁ ଯେଉଁ ଗୁଣକର୍ମ ସ୍ୱଭାବ ଥିବ, ଯେଉଁ ଧାନ ଫଳିବ ସେଇଭଳି ଗୁଣକର୍ମ ସ୍ୱଭାବର। ଆମେ ଯଦି ମସୁରୀ ପକେଇଛେ କି ଆମେ ଦୁବରାଜ ଦେଇଛେ କି ଆମେ ବାସୁମତୀ ପକେଇଛେ, ଯେଉଁ ମଞ୍ଜି ପକେଇଲେ ସେଇ ପ୍ରକାର ହେବ ଏକ, କିନ୍ତୁ ସିଏ ପରିପୁଷ୍ଟ ହେବ ଅଥବା ଦୁର୍ବଳ ହେବ, ଭଲ ବଡ଼ ବଡ଼ ଦାନା ରହିବ କି, ତା କ'ଣ ହେଉଛି ଅନେକ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନିର୍ଭର କରୁଛି। ଆମ ଖତ, ଆମେ ଠିକ୍ ସମୟରେ ପାଣି ଯୋଗେଇଲେ କି ନାହିଁ, ଆମେ ଠିକ୍ ସମୟରେ ସାର ଦେଲେ କି ନାହିଁ, ଆମେ ଠିକ୍ ସମୟରେ ରୋଗାକ୍ରାନ୍ତ ହେବାରୁ ରକ୍ଷା କଲେ କି ନାହିଁ, ଏ ସବୁ ଯାକ ସେ ଫଳ ଉପରେ ନିର୍ଭର। ଏ କଥା ତ ସତ୍ୟ ଯେ ଯେଉଁ ପ୍ରକାର ଧାନ ବିହନ ପକାଇଥିବା ସେ ଫଳ ହେବ, କିନ୍ତୁ ସେ ପୁଷ୍ଟ ହେବ କି ଦୁର୍ବଳ ହେବ, କି ଅଧିକା ହେବ କି କମ୍ ହେବ, ଇଏ ସବୁ ବି ଅନେକ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନିର୍ଭର କରେ।
କାରଣ ପିଲାଟି ତ କୋମଳ ଥାଏ, ତା ମନ ସେ ସମ୍ପୂର୍ଣ୍ଣ ଭାବରେ ଭଲ ଥାଏ।
ତେଣୁ ପିଲାଟାର ଯେଉଁ ବିକାଶ ଆମେ କହୁଛେ, ଧାନ ଗଛର ବିକାଶ କୃଷକକୁ କରିବାକୁ ପଡ଼େ, ଧାନ ଗଛ ନିଜେ ତ କରିପାରିବ ନାହିଁ। ସେମିତି ଗୋଟେ ଛୋଟ ଛୁଆକୁ ମଧ୍ୟ ସେତେବେଳେ ଆମେ ହେଲେ ମାତା ପିତା ହେଲେ ସେ କୃଷକ, ଧାନ ଗଛକୁ ରୋଗ ନ ଲାଗନ୍ତୁ, ଆମେ ତା ପାଇଁ ଯେମିତି ରୋଗ ପ୍ରତିଷେଧକ ବିହନ ବିଶୋଧନ କରିବା ଇତ୍ୟାଦି ଇତ୍ୟାଦି ରୋଗ ପ୍ରତିଷେଧକର ବ୍ୟବସ୍ଥା କରୁଛେ, ସେମିତି ସନ୍ତାନର ଆତ୍ମାଟା ବିକାଶ ହଉ ତା ପାଇଁ ବିଶୋଧନର ବ୍ୟବସ୍ଥା ମାତା ଆଉ ପିତାଙ୍କୁ କରିବାକୁ ପଡ଼େ। ସେ ବିଶୋଧନ ହେଲା ଘରର ପରିବେଶ, ଘରର ପରିସ୍ଥିତି। ତା ଆଖିରେ ଯାହା ପଡ଼ିବ, ତା କାନରେ ଯାହା ପଡ଼ିବ, ସିଏ ଯାହା ପଢ଼ିବ, ସିଏ ଯାହା ଶୁଣିବ, ସେ ସଂସ୍କାର ଗୁଡ଼ିକ ତା ଭିତରେ ପଡ଼ିବ। ତେଣୁ ମାତା ପିତା ହିସାବରେ ଆମର ଭୂମିକା ହେଲା ସେ ଆତ୍ମାର ବିକାଶ କରିବା ପାଇଁ ଯେଉଁ ଯେଉଁ ଗୁଣକର୍ମ ସ୍ୱଭାବ, ଯେଉଁ ଯେଉଁ ପରିବେଶ ଦ୍ୱାରା ସେ ଆତ୍ମାର ବିକାଶ ହେବ, ଆମେ ସେଇଭଳି ପରିସ୍ଥିତି ସୃଷ୍ଟି କରିବା।
ସୃଷ୍ଟି ଆଜ୍ଞା, ନିଶ୍ଚିତ। କୁହାଯାଏ ଜୀବନ କହିଲେ ବଞ୍ଚିବା। ଏ ଯୋଉ ବଞ୍ଚିବା ଶବ୍ଦଟିର ପ୍ରକୃତ ଅର୍ଥ
ଜୀବନ ମାନେ ଜୀବନ କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ ଆତ୍ମା ପାଖରେ ଯେଉଁ ସଂଯୁକ୍ତ ହେଇକି ଶରୀର ସହିତ ରହିଲା, ତାକୁ ଆମେ ଜୀବନ କହିପାରିବା, ତାକୁ ଆମେ ବଞ୍ଚିବା ବୋଲି କହିପାରିବା।
ନିଶ୍ଚିତ।
ତ ଏ ଯେଉଁ ଜୀବନ, ଏ ଜୀବନର ବିକାଶ କରିବା, ତ ତା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଜୀବନର ସଫଳତା ବିଫଳତା କେଉଁଠି।
ନିଶ୍ଚିତ।
ହେଲା, ଏକ ତ ଜୀବନ ଅଛି ବୋଲି ଜିଇଁବା, ଶରୀରରୁ ପ୍ରାଣ ତ ଆତ୍ମା ତ ବାହାରୁ ଯାଉନି, ତେଣୁ ଆମକୁ ବାଧ୍ୟ ହେଇକରି ବଞ୍ଚିବାକୁ ପଡ଼ୁଛି। ତେଣୁ ବାଧ୍ୟ ହେଇକରି ବଞ୍ଚିବା ଏକ ଜିନିଷ ଅଲଗା ବିଷୟ। ନାଇଁ, ସଂସାରରେ ଏକ ଜିଇଁଲା ଭଳି ଜିଇଁବା ଇଏ ଏକ ପୃଥକ ବିଷୟ।
ନିଶ୍ଚିତ ଭାବରେ ଭିନ୍ନ।
ହେଲା।
ଆଜ୍ଞା।
ମୋତେ ବଞ୍ଚିବାକୁ ଜିଇଁବାକୁ ପଡ଼ୁଛି ବୋଲି ଜିଇଁବା, କିନ୍ତୁ ଗୋଟେ ଜିଇଁବା ପାଇଁ ଜିଇଁବା, ଜୀବିତ ରହିବାର ଲକ୍ଷଣ ବାସ୍ତବରେ କ'ଣ?
ବଞ୍ଚିଛି ଆଜ୍ଞା।
ଯଦି ଆମର କ୍ରିୟା ଗୁଡ଼ିକ ଆମ ଆତ୍ମାର ବିକାଶରେ ସାଧକ ଅଛି, ତେବେ ବାସ୍ତବରେ ଆମେ ବଞ୍ଚିଛେ। ନହେଲେ ଆମ ଶରୀର ଭିତରେ ତ ଜୀବନ ଅଛି, କିନ୍ତୁ ବାସ୍ତବରେ ଜିଏନି। କାହିଁକି? ଆମ ପରିସ୍ଥିତି ପରିବେଶ ଉପରେ ଆମର କୌଣସି ଥିବା ନଥିବାର କିଛି ପ୍ରଭାବ ହିଁ ପଡ଼ୁନି।
ବହୁତ ସୁନ୍ଦର କଥା କହିଲେ, ମାନେ କିଛିଟା ଉଦ୍ଦେଶ୍ୟ ରହିବା ଦରକାର।
ଆମେ ବଞ୍ଚିଛେ ଏଇଟା ଅନୁମାନ ବି ଅନୁଭବ କରିବା ଉଚିତ।
ନିଶ୍ଚିତ ଭାବରେ।
ଆମେ ଯଦି ବଞ୍ଚିଛେ, ଯଦି ଆମ କ୍ରିୟାର ପ୍ରଭାବ ଆମ ପରିବେଶ ଉପରେ, ଆମ ପରିସ୍ଥିତି ଉପରେ, ଆମ ସମାଜ ଉପରେ ପଡ଼ୁଛି, ତେବେ ଚିନ୍ତା କରନ୍ତୁ ଯେ ଆମେ ବାସ୍ତବରେ ଜିଇଁଛେ। ନହେଲେ ଖାଲି ଆମେ ସେ କୁମ୍ଭାରର ସେ ଭାଟି ଭଳିଆ ଖାଲି ଶ୍ୱାସ ନେଉଛେ। ଆଜିକାଲି ତ ସବୁ ଅଲଗା ଅଲଗା ହେଇଗଲା ସେ ଚକ୍ର। ଆଗ କ'ଣ ହେଲା, ସେ କୁମ୍ଭାରମାନେ ଯେଉଁ ଆସେ, କୁମ୍ଭାର କହୁଛି, କମାରମାନେ ଯେଉଁ ଆସନ୍ତି ଲୁହା କାମ କରିବା ପାଇଁ, ମାନେ କ'ଣ କରନ୍ତି, ଗୋଟେ ନଳା ଲଗାନ୍ତି, ତାପରେ ଗୋଟେ ବେଗ୍, ଚମଡ଼ା ବେଗ୍ ଭଳିଆ ଗୋଟେ ବେଗ୍ ଥାଏ, ସେ ବେଗ୍କୁ ଏମିତି ଏମିତି କଲେ ସେ ପବନ ଯାଉଥାଏ, ବାହାରୁଥାଏ, ଆଉ ଯେଉଁଥିରେ ସେ ଚୁଲା, ତା ପରବର୍ତ୍ତୀ କାଳରେ ତ ସେ ଏମିତି ଏମିତି ବୁଲେଇବାର ଦ୍ୱାରା ସେ ଚୁଲା ଜଳିଲା। ଆଜିକାଲି ତ ସବୁ ଅଲଗା ଭାଟି ହେଇଗଲାଣି। ସେ କମାରର ଭାଟିରେ ଆଗ ସେ ତାକୁ ଯେମିତି ତଳ ଉପରେ କରନ୍ତି, ସେମିତି ତାର ସେ ଚମଡ଼ା ଥଳି ଭଳିଆ ଏ ଚମଡ଼ାର ଥଳି, ଏଠି ଖାଲି ଶ୍ୱାସ ଗଲା ଆସିଲା, ଆଉ କିଛି କାମ ନାହିଁ।
ଆଜ୍ଞା, ତାହେଲେ ଆମେ ବଞ୍ଚିବା କିଛି ଗୋଟେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବା ପାଇଁ,
ଆମେ ବଞ୍ଚିଛେ। ତେଣୁ ବଡ଼ ସୁନ୍ଦର ଭାବରେ କହିଲେ, ଜଣେ ଲୋକ ଜୀବିତ ଅଛି, ଜଣେ ଲୋକର ଜୀବନ ଅଛି, ଏଇଟା କେମିତି ଆମେ ଜାଣିବା? ବଡ଼ ସୁନ୍ଦର ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସୁନ୍ଦର ଭାବରେ ସେ କହିଲେ, ଜଣେ ଲୋକ କେତେ ବର୍ଷ ସଂସାର ବଞ୍ଚିଲା ଗୁରୁତ୍ୱପୂର୍ଣ୍ଣ ନାହିଁ, ହେଲା, କିନ୍ତୁ ସେ ବ୍ୟକ୍ତି ବଞ୍ଚିବା ଭିତରେ କେତେ ବର୍ଷ ପର୍ଯ୍ୟନ୍ତ, ମରିବା ପରେ ବି କେତେ ବର୍ଷ ଲୋକଙ୍କ ସ୍ମୃତିରେ ଜୀବିତ ରହିଲା, ସେ ବଡ଼ କଥା।
ନିଶ୍ଚିତ, ସେଟା ତାର କର୍ମ ହିଁ ନିର୍ଦ୍ଧାରିତ କରିବ।
ତେଣୁ ସେଇଟା ହେଉଛି ଜୀବନ। ଏବେ ଧର୍ମପଦର କଥା ଆମେ ଶୁଣୁଛେ
ଆଜ୍ଞା,
ଯେ ଆମେ ଦେଖି ଆମେ ଶୁଣୁଛେ କିମ୍ବଦନ୍ତୀରେ ଯେ ଅନେକ ବଢ଼େଇମାନଙ୍କର ଯେଉଁ କାର୍ଯ୍ୟ ହେଇପାରୁନଥିଲା, ଜଣେ ଧର୍ମପଦ ସେ କାର୍ଯ୍ୟ କଲା, କିନ୍ତୁ କାର୍ଯ୍ୟ କରିବା ପରେ ମଧ୍ୟ ସ୍ୱାର୍ଥ ସାଧନ, ଯେତେବେଳେ ସମାଜରେ ତାକୁ କୁହାଗଲା କି ଭାଇ ଜୀବନ ଦେବାକୁ ପଡ଼ିବ ଅନ୍ୟମାନଙ୍କର ଇଜ୍ଜତ ବଞ୍ଚାଇବା ପାଇଁ, ଜୀବନକୁ ବି ବିସର୍ଜନ କରିଦେଲା। ହେଲା, କିନ୍ତୁ 14-15 ବର୍ଷର ବାଳକ ହେଇଥିବ ଧର୍ମପଦ, କେତେ 1200 କି 12,000 କି ଯେତେ ଲୋକ ବଢ଼େଇ ସେଠି ଥିଲେ, ସେ ବଢ଼େଇମାନଙ୍କର କାହାର 70 ବର୍ଷ ବୟସ ହେଇଥିବ, କାହାର 80 ବର୍ଷ ବୟସ ହେଇଥିବ। ସେ 70-80 ବର୍ଷ ବୟସର ଲୋକମାନଙ୍କୁ କିଏ ମନେ ରଖିନି? ମନେ ରଖିଛନ୍ତି କାହାକୁ?
12 ବର୍ଷର ବାଳକ, କାରଣ ତାଙ୍କର ଯେଉଁ ମହାନ କର୍ମ ବଳିଦାନ
ସିଏ ଧର୍ମପଦ, ସେଇଟା ହେଉଛି କଥା। ତେଣୁ ଗୋଟେ ସୁନ୍ଦର ଭାବରେ କହିଲେ ଯେ ଜଣେ ବ୍ୟକ୍ତିର ଜୀବନରୁ ଆମେ କ'ଣ ଶିଖିଲେ, ଏଇଟା ହେଉଛି ଜୀବନ।
ବଡ଼ ସୁନ୍ଦର ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି ଧର୍ମପଦ କବିତାରେ, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚୌଦିଗେ ବିତରଣ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହିବା ମହିରେ କୁହୁଳି ସହସ୍ର ବର୍ଷ। ମୁହୂର୍ତ୍ତମ ଜ୍ୱଳନମ ଶ୍ରେୟମ ନ ଚିରମ ଧୂମାୟିତମ ସଂସ୍କୃତରେ କୁହାଯାଇଛି। ଜୀବନ ହେଉଛି ତାହା, ମୁହୂର୍ତ୍ତମ ଜ୍ୱଳନମ ଶ୍ରେୟ, ମୁହୂର୍ତ୍ତ ମାତ୍ରକ ପ୍ରଥମେ ଆମେ ଜଳିଲ ପଛକେ ଖାଲି ଧୂଆଁ ହେଇ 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 ଦିନଟା ସାରା ସେ ଧୂଆଁ ହେଉଥିବା ଅପେକ୍ଷା, କି ଲାଭ ତହିଁରେ ରହିବା ମହିରେ କୁହୁଡ଼ି ସହସ୍ର ବର୍ଷ, ସବୁବେଳେ ଖାଲି ଧୂଆଁ ଦେଇକରି ବଞ୍ଚିବା ଅପେକ୍ଷା ଉଜ୍ଜଳ ହେଇକରି ସେ ସ୍ଫୁଲିଙ୍ଗଟିଏ ଭଳି ମଧ୍ୟ ବଞ୍ଚିଲେ ସିଏ ହେଲା ଜୀବନ।
ଲାଭ ଅଛି ଆଜ୍ଞା।
ତେଣୁ ଆମେ ଯେଉଁ ଜୀବନରୁ ଶିଖିବା ଯେ ଜଣେ ବ୍ୟକ୍ତି, କେତେ ଲୋକ ଆଜି ବାଜି ରାଉତ କଥା ଆଜି ମନେ ପକାଉଛି, କେତେ ବର୍ଷର ପିଲା?
12 ବର୍ଷର ବାଳକ।
ଆଉ ଆମେ ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ଲୋକ କିଏ ଦୁନିଆରେ ମନେ ରଖୁଛି? ତେଣୁ ଆମେ କେତେ ଦିନ ବଞ୍ଚିଲେ ସେଇଟା ଜୀବନ ନାହିଁ। ଆମର ବଞ୍ଚିବା ଭିତରେ କେତେ ପ୍ରାଣ ଶକ୍ତି ଥିଲା, ଆମେ କେତେ ଦିନ ପର୍ଯ୍ୟନ୍ତ ମରିଗଲା ପରେ ବି ସଂସାର ଲୋକଙ୍କ ସ୍ମୃତିରେ ଜୀବିତ ରହିଲେ, ସେଇଟା ହେଉଛି ଜୀବନ,
ମନେ ରହିପାରିବା, ପ୍ରକୃତ ଜୀବନ। ଆଜ୍ଞା, ବର୍ତ୍ତମାନ ଆମେ ବୁଝୁଛନ୍ତି ଜୀବନ କହିଲେ ସକ୍ସେସ୍ ଆଉ ମନି, ଏ ଦୁଇଟାକୁ ଆମେ ପ୍ରାୟୋରିଟି ଦେଉଛନ୍ତି, ପ୍ରାଧାନ୍ୟତା ଦେଉଛନ୍ତି।
ସକ୍ସେସର ପରିଭାଷା କ'ଣ? ମୁଁ ପଚାରୁଛି, ଧର୍ମପଦର ଜୀବନ ସକ୍ସେସଫୁଲ ଜୀବନ ଥିଲା ନା ନାହିଁ? ମୁଁ ପଚାରୁଛି, ବାଜି ରାଉତର ଜୀବନ ସକ୍ସେସଫୁଲ ଜୀବନ ଥିଲା ନା ନାହିଁ? ସକ୍ସେସର ପରିଭାଷା, ସଫଳତାର ପରିଭାଷା କ'ଣ? ଆମେ ଦେଖୁଛେ ଜଣଙ୍କ ପାଖରେ ବହୁତ ବଡ଼, ଆମେ ବିସ୍ମିଲ୍ଲା ଖାଁଙ୍କ କଥା କହୁଛେ, ଯିଏ ସାହାନାଇ ବଜାଉଥିଲେ, ବହୁତ ଦାରିଦ୍ର୍ୟ ସ୍ଥିତି ଭିତରେ ତାଙ୍କ ପରିବାର ଥିଲା। ମୁଁ ପଚାରୁଛି, ସ୍ୱଭାବ କବି ଗଙ୍ଗାଧର ମେହେର ନାଇଁ, ବହୁତ ବଡ଼ ଧନ ସମ୍ପତ୍ତି ବହୁତ ନଥିଲା, ତାଙ୍କୁ ସକ୍ସେସଫୁଲ ଜୀବନ କୁହାହବ ନା ନାହିଁ? ସଫଳ ଜୀବନ କୁହାହବ ନା ନାହିଁ?
ନିଶ୍ଚିତ ସଫଳ ଜୀବନ।
ତାଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ ଲୋକଙ୍କର ପଇସା ଥିଲା, କେତେ ଲୋକ ବେପାର କରିକି ବହୁତ ଘର ଦ୍ୱାର କରିଦେଇଥିବେ, କେତେ ଲୋକଙ୍କର ଜମିବାଡ଼ି ବହୁତ ହେଇଯାଇଥିବ। ତାଙ୍କ ଜୀବନ ଭିତରେ ତ ସେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋ ଜୀବନ ସର, ସଂସାର ଜଞ୍ଜାଳ ଜାଲେ ଆବିଳ ଉଦର। ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋ ଜୀବନ ସର ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ ଏଭଳି ଭାବରେ ମଧ୍ୟ ସଫଳ ଜୀବନର ପରିଭାଷା।
ସଫଳ ଜୀବନର ପ୍ରକୃତ ପରିଭାଷା ତାହେଲେ କ'ଣ?
ଦେଖନ୍ତୁ, ଦୁଇ ପ୍ରକାର ଦୃଷ୍ଟିକୋଣ। ଗୋଟେ ହେଉଛି ବ୍ୟକ୍ତିର ନିଜସ୍ୱ ଦୃଷ୍ଟିକୋଣ, ଦ୍ୱିତୀୟ ହେଉଛି ଏକ ସମାଜର ସାମଗ୍ରିକ ଦୃଷ୍ଟିକୋଣ। ଏ ଦୁଇଟା ଦୃଷ୍ଟିକୋଣରୁ ବିଚାର କରିବା। ଯେଉଁ ବ୍ୟକ୍ତି, ଆଚ୍ଛା ମୁଁ ପଚାରୁଛି, ନଡ଼ିଆଟା କେଡ଼େ ବଡ଼ ବଡ଼ ହୁଏ? ଏତେ ବଡ଼ ବଡ଼
ବଡ଼ ବି ହୁଏ ଆଜ୍ଞା।
ନିମ୍ବଟା କେଡ଼େ ବଡ଼ ବଡ଼ ହୁଏ?
ଛୋଟ।
ନିମ୍ବ ଫୁଲଟା?
ବହୁତ ଛୋଟ।
ଆଚ୍ଛା, ନିମ୍ବ ଫୁଲଟା ଏଡ଼ିକି ଛୋଟିଆଟେ ଥାଏ, ନଡ଼ିଆଟା ପଇଡ଼ଟା କେତେ ବଡ଼ ହୁଏ ଏବଂ ନିମ୍ବ ଫୁଲଟା ପଇଡ଼ ଭଳି ଲାଗେନି, ତଥାପି ନିମ୍ବ ଫୁଲଟାକୁ ଅସଫଳ ନା ସଫଳ କ'ଣ କହିବା?
ସେଟା ସଫଳ, କାରଣ ସେଟା ଆମ ଶରୀର ପକ୍ଷେ ହିତକର।
ନିମ୍ବ ଫୁଲଟା ବି ଛୋଟିଆଟିଏ ହେଲେ ମଧ୍ୟ ସିଏ ଯଦି ଠିକ୍ ଭୟଙ୍କର ଭାବରେ ଆପଣ ପିତା ଲାଗିଲା, ଜଣଙ୍କର ଭଲ ଫୁଲ ଅଣା ହେଇଛି। ସଫଳ ଶବ୍ଦର ଅର୍ଥ ହେଉଛି ଜଣେ ବ୍ୟକ୍ତି ଭିତରେ ଯେଉଁ ଅନ୍ତର୍ନିହିତ ଭଲ ଗୁଣାବଳୀ ଥିଲା, ସେ ଗୁଣାବଳୀ ଗୁଡ଼ିକର ସେ ଯଦି ଯଥାର୍ଥ ଭାବରେ ବିକାଶ କରିପାରିଲା, ଜଣେ ବ୍ୟକ୍ତିକୁ ବିକାଶ କରିବା ପାଇଁ ଯେତିକି ସାଧନ ସୁଯୋଗ ମିଳିଲା, ସେଇ ସାଧନ ସୁଯୋଗ ଭିତରେ ସିଏ ଯଦି ତାର ପରବର୍ତ୍ତୀ ଉତ୍କୃଷ୍ଟ ଜୀବନ ପାଇଁ ଚେତନାର ବିକାଶ କଲା, ସେଇଟା ଗୋଟେ ସଫଳ ଜୀବନ।
ଆଜ୍ଞା, ସେଇଟା ଏଇ ଜୀବନରେ ହିଁ ଆମକୁ ମାନେ କରିବାକୁ ପଡ଼ିବ।
ମନେ କରନ୍ତୁ ତମ ଜୀବନରେ ତମେ ବହୁତ ପଇସା ଉପାର୍ଜନ କଲ, ହେଲା, କିନ୍ତୁ ପଇସା ଉପାର୍ଜନ କରିବା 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 ଭିତରେ ତମେ ପରିବାର ପ୍ରତି ଧ୍ୟାନ ଦେଲନି, ତମେ ପତ୍ନୀ ପ୍ରତି ଧ୍ୟାନ ଦେଲନି, ତମେ ସନ୍ତାନ ପ୍ରତି ଧ୍ୟାନ ଦେଲନି, ତମ ମା ବାପା ପ୍ରତି ଧ୍ୟାନ ଦେଲନି, ଭାଇ ଭଉଣୀ ପ୍ରତି କିଛି ଦେଲନି, କେବଳ ଅର୍ଥ, କେବଳ ଅର୍ଥ, କେବଳ ପରିବାର ତମର ଅବହେଳିତ ହେଇଗଲେ, ସନ୍ତାନମାନଙ୍କଠୁ ସ୍ନେହ ଶ୍ରଦ୍ଧା ତୁମକୁ ମିଳିଲା ନାହିଁ, ତୁମ ପାଖରେ ପଇସା ତ ମିଳିଲା, ତୁମେ କେଉଁ ଦୃଷ୍ଟିରୁ ସଫଳ ବୋଲି ଜଣେ କହିବ? ଯଦି ମନେ କରନ୍ତୁ ତୁମେ କେବଳ ଅର୍ଥ ଉପାର୍ଜନ କଲେ, ସନ୍ତାନ ନିର୍ମାଣ କରିପାରିଲେନି, ସନ୍ତାନମାନେ ବିପଥଗାମୀ ହେଇଗଲେ, ଆମେ ସେ ଦୃଷ୍ଟିରୁ ତାକୁ ଅସଫଳତା, ସେ ବି ତ ଗୋଟେ ତାର ଅସଫଳତା। ଜଣେ ବ୍ୟକ୍ତି ଯଦି ଗୃହସ୍ଥ ଜୀବନ ଗଲା, ସନ୍ତାନକୁ ତିଆରି କରିପାରିଲେ, ସେ ବି ତାର ଗୋଟେ ଅସଫଳତା। ଜଣେ ବ୍ୟକ୍ତି ଗୃହସ୍ଥକୁ ଜୀବନ ଦେଲା, ପତି ପତ୍ନୀ ଭିତରେ ସାମଞ୍ଜସ୍ୟ ସ୍ଥାପନ କରିପାରିଲେନି, ସବୁବେଳେ ଗୋଟେ ଅଶାନ୍ତିରେ କଲେ, ସିଏ ବି ତାର ଗୋଟେ ଅସଫଳତା ବୋଲି କୁହାଯିବ। ତେଣୁ ସଫଳ ଜୀବନ କ'ଣ?
ବ୍ୟକ୍ତିର ଚିନ୍ତାଧାରା ରହୁଛି ଯେ ସେଇଟା କଲେ ସଫଳତା। ଏଇଠି ଆଉ ଗୋଟେ ପ୍ରଶ୍ନ, ଜୀବନଯାପନ ଦେଖିବାକୁ ଗଲେ କେତେ ଜଣ ବ୍ୟକ୍ତି ଭାବିଥାନ୍ତି ଯେ ଅନ୍ୟକୁ ଭଲ ପାଇବା, ଅନ୍ୟକୁ ମାନେ ଯେଉଁ ପରୋପକାର କରିବା, ଅନ୍ୟକୁ ସେବା କରିବା। ଆଉ ଗୋଟେ ଜୀବନ ଦେଖାଯାଇଛି ଈର୍ଷା କରିବା, ହିଂସା କରିବା, ପାପ କରିବା, ସବୁ ମାନେ ଲୁଟି ଆଣିବା। ତ ଏ ଦୁଇ ପ୍ରକାର ଜୀବନଯାପନ ଦେଖାଯାଉଛି। ଆମେ ତ ଜାଣିଛନ୍ତି ନିଶ୍ଚିତ, କହିବା ମଧ୍ୟ ଯେ ଭଲଟାକୁ ଆମେ ଆପଣେଇ ନେବା, କିନ୍ତୁ ବର୍ତ୍ତମାନ ସମାଜରେ ପାପର ମାତ୍ରାଟା ଅଧିକ ହେଇଯାଇଛି। ତାହେଲେ ଆମେ କ'ଣ ଜୀବନରୁ ଏଇଆ ହିଁ ଶିଖୁଛନ୍ତି?
ନା, ଆମେ ଜୀବନରୁ, ହଁ, ଗୋଟିଏ କଥା, ଏଇଟା ଦୁଇଟି କଥା। ଗୋଟିଏ ହେଉଛି ଜୀବନରୁ କ'ଣ ଶିଖିବା କଥା ଏବଂ ଜୀବନରୁ କ'ଣ ଶିଖୁଛେ।
ଶିଖୁଛନ୍ତି, ଜୀବନ ଆମକୁ କ'ଣ ଶିଖାଉଛି ଏବଂ ଆମେ କ'ଣ ଶିଖୁଛନ୍ତି।
ଦୁଇଟା କଥା। ଜରୁରୀ ନୁହେଁ ଯେ ଶିକ୍ଷକ ଯାହା ଶିଖାନ୍ତି ସେ ଛାତ୍ର ତାହା ହିଁ ଶିଖେ। ଶିକ୍ଷକ ଆଉ ଗୋଟେ ବି ଶିଖାନ୍ତି, ଛାତ୍ର ଆଉ ଗୋଟେ ବି ଶିଖେ। ତା ବି ତ ସଂସାର ଦେଖାଯାଏ ନା। ଜୀବନ ଆମକୁ ଯେମିତି ଶିଖଉଛି, ଆମ ଦୃଷ୍ଟିକୋଣ ଯଦି ଜୀବନର ଦୃଷ୍ଟିକୋଣ ଫ୍ରିକ୍ୱେନ୍ସି ସହିତ ନ ମିଶିଲା, ଯେମିତି ଆମେ ଦେଖୁଛେ ସାଟେଲାଇଟ୍ ଯେଉଁ ଫ୍ରିକ୍ୱେନ୍ସିରେ ମନେ କରନ୍ତୁ ଗୋଟେ ଚ୍ୟାନେଲଟେ ଛାଡ଼ୁଛି, ଆମର ଥିବା ଫ୍ରିକ୍ୱେନ୍ସି ତାଙ୍କ ସହିତ ମ୍ୟାଚ୍ ନ କଲେ ରିସିଭ୍ କରିପାରୁନି ଇଏ। ସେମିତି ଜୀବନ ଆମକୁ ଯାହା ଶିଖଉଛି, ଆମେ ଯଦି ତାହା ନ ଶିଖିକିରି ତାର ଓଲଟାଟା ଶିଖିବା କି ଭୁଲ ଜିନିଷ ଶିଖିବା, ତେବେ ଆମେ ଦୁଃଖୀ ହେବା। ଜୀବନ ଆମକୁ କ'ଣ ଶିଖେଇଲା? ଆମେ ଯେତିକି ଦିନ ଏ ସଂସାରରେ ବଞ୍ଚିଲେ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସୁଖ ବି ଅଛି, ଦୁଃଖ ବି ଅଛି, ନା ନାହିଁ? ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବଳ ସୁଖ ଅଛି, ଅଥବା କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବଳ ଦୁଃଖ ଅଛି। ଗୋଟେ ସୁନ୍ଦର ଭାବରେ ଗଙ୍ଗାଧର ମେହେର ତାଙ୍କର ଏ କବିତାରେ କହିଲେ ଯେ ମଣିଷ ଜୀବନରେ ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। ଯେତିକି ଅନ୍ଧାରେ ମଜ୍ଜଇ ଅବନୀ, ସେତିକି ହୁଏ ଉଜ୍ଜଳ। ଅନ୍ଧାର ଯେତେବେଳେ ପଡ଼ି ଆସୁଛି, ଅମାବାସ୍ୟା, ଚାରିଆଡ଼େ ଅନ୍ଧାର ହେଇଯାଉଛି। ଫେର ଯେଉଁଦିନ ହିଁ ଅମାବାସ୍ୟା ହେଉଛି, ତା ପରଦିନଠୁ ହିଁ ଚନ୍ଦ୍ରର ଧୀରେ ଧୀରେ ବୁଡ଼ିବାଟା ଆରମ୍ଭ ହେଇଯାଉଛି। ହେଉଛି ନା ନାହିଁ?
ନିଶ୍ଚିତ।
ଧୀରେ ଧୀରେ ଯେମିତି ପୁରା ଅନ୍ଧାର ହେଇଥିଲା, ପୂର୍ଣ୍ଣମୀ ଦିନ ପୁରା ଆଲୁଅ ହେଇଯାଉଛି। ପୂର୍ଣ୍ଣମୀର ଆଲୁଅକୁ ନେଇ ତମେ ବହୁତ ଖୁସି ହେଲା ବେଳକୁ ଠିକ୍ ତା ଦିନଠୁ ଫେର କମିବାଟା ଆରମ୍ଭ ହେଇଯାଉଛି।
ପୁଣି ଅମାବାସ୍ୟା ଆସିଯାଉଛି। ବହୁତ ସୁନ୍ଦର ଉଦାହରଣ।
ତେଣୁ ଜୀବନ ଆମକୁ କ'ଣ ଶିଖଉଛି? ଏ ଜୀବନ କହୁଛି, ଜୀବନରେ ଅମାବାସ୍ୟା ଆସିଲେ ବି ତମେ ହତାଶ ହୁଅ ନାହିଁ, ଜୀବନରେ ପୂର୍ଣ୍ଣମୀର ଚନ୍ଦ୍ର ହେଲେ ବି ତମେ ବହୁତ ଖୁସି ଉତ୍ଫୁଲ୍ଲ
ହୁଅନି।
ଯେଉଁଦିନ ତମ ପାଖରେ ସବୁଯାକ ସୁଖ ଅଛି, ସେଇଦିନ ବିଚାର କର କାଲିଠୁ କମିବ। ଯେତେବେଳେ ତମେ ବହୁତ ଭାଙ୍ଗି ପଡ଼ୁଛ, ବିଚାର କର କାଲିଠୁ ଫେର ତମର ଉନ୍ନତି ଆରମ୍ଭ ହେବ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଅନ୍ୟର ଦୁଃଖରୁ ଆମେ କିଛିଟା ପ୍ରେରଣା ମଧ୍ୟ ପାଇଥାଉ। ସେଇ ଅନୁସାରେ ଆମେ ଯଦି ଆମ ଜୀବନକୁ
ନା, ଅନ୍ୟର ଦୁଃଖରୁ ବି, ନିଜ ଦୁଃଖରୁ ବି, ଆମ ଜୀବନରେ ବି ଆମେ ଦୁଃଖ କରିନେ ତା ନୁହେଁ। ଆମେ ଜୀବନ
ଆମେ ଦେଖିକି ଯଦି ଆଉ
ଆମ ଜୀବନ ଆମକୁ କହୁଛି ଯେ ଆମେ ସେଇ ଭୁଲ କାମ କରିଥିଲେ, ତା ପାଇଁ ଦୁଃଖ ପାଇଥିଲେ।
ଆଜ୍ଞା, ନିଶ୍ଚିତ, ହଁ।
ହେଲା, ଜୀବନ ଆମକୁ ଶିଖେଇଲା। କିନ୍ତୁ ଆମେ ନ ଶିଖିକିରି ଆଉ ଥରେ ସେ ଭୁଲ କାମ କଲେ,
ସେଟା ହେଇଥାଏ, ଅନେକ ସମୟରେ ହେଇଥାଏ,
ବାରମ୍ବାର ହେଇଥାଏ। ଜଣେ ଲୋକ ଇଂରାଜୀରେ ଗୋଟେ ସୁନ୍ଦର କଥା କହିଲେ, "The one lesson man has learned from history is man has learned nothing from history." ଇତିହାସରୁ ମଣିଷ ଗୋଟିଏ କଥା ହିଁ ଶିଖିଲା ଯେ ସେ କିଛି ଶିଖିଲା ନାହିଁ।
ଶିଖିଲାନି।
ସେଇଥିପାଇଁ ଇତିହାସର ପୁନରାବୃତ୍ତି ହୁଏ। ଇତିହାସର ପୁନରାବୃତ୍ତି କାହିଁକି ହୁଏ? ବ୍ୟକ୍ତିର ଜୀବନରେ ବି ଘଟଣାର ପୁନରାବୃତ୍ତି କି ସମାଜରେ ବି ଇତିହାସର ପୁନରାବୃତ୍ତି କାହିଁକି ହୁଏ?
କାରଣ
ରାବଣର କଥା ପୁନରାବୃତ୍ତି ହେଇକି ଆଉ ଥରେ ଦୁର୍ଯ୍ୟୋଧନର ହେଇନଥାନ୍ତା ଯଦି ଦୁର୍ଯ୍ୟୋଧନ ରାବଣଠୁ ଶିଖିଥାନ୍ତା।
ନିଶ୍ଚିତ।
ତ ସେଭଳି ଭାବରେ ଆମେ ଯେତେ ଗର୍ବ କରିବା, ରାବଣ ବି ଗର୍ବ କରି ବିନାଶ ହେଲା। ଅତି ଦର୍ପେ ହତା ଲଙ୍କା ଅତି ମାନେ ଗୌରବାହା।
ଉଦାହରଣ ଆମ ସମ୍ମୁଖରେ ଥାଇକି ମଧ୍ୟ ଆମେ ସେଇ ଭୁଲ କରୁଛନ୍ତି।
ଆମେ ଆମ ଜୀବନରେ ବି ମନେ କରନ୍ତୁ, ଆମେ ଦେଖିଲେ ଆମେ କାଲି ଜଣେ ଲୋକକୁ ଯାହା ତାହା କହିଲେ, ଆମର ବହୁତ ସାମର୍ଥ୍ୟ ଥିଲା ବୋଲି, ଆଜି ସେ ପଳେଇଲା ପରେ ଆମକୁ ଦୁଃଖ ହେଉଛି। ଗୋଟେ ଛୋଟିଆ କଥାଟେ କହୁଛି। କିଛି ଲୋକ ଥାଆନ୍ତି, ସେମାନଙ୍କ ଘରେ ପ୍ରତି ମାନେ 15 ଦିନରେ 20 ଦିନରେ ତାଙ୍କ ଘରେ କାମ କରିବା ଲୋକ ବଦଳାନ୍ତି। କ'ଣ ଠିକ୍ ଅଛି, କାମ କରିବା ଲୋକ ବି ଠିକ୍ରେ କରୁନଥିବ, କିନ୍ତୁ ଇଏ ଲୋକଙ୍କର କଥାବାର୍ତ୍ତା ବି ବହୁତ କଡ଼ା ସ୍ୱଭାବ। ଆଉ ସେ ବ୍ୟକ୍ତି ତାଙ୍କ ଜୀବନରେ କିଛି ବି ଶିଖିଲେନି। ସେ ବାରମ୍ବାର ଲୋକ ଆସୁଥାନ୍ତି, ଯାଉଥାନ୍ତି, ଆସୁଥାନ୍ତି, ଯାଉ, ଇତିହାସର ପୁନରାବୃତ୍ତି ହେଲା। ତେଣୁ ଆମ ଜୀବନରେ ବି ଆମେ ଦେଖୁଛେ ଗୋଟିଏ ଗୋଟେ ଆମର ଖାଇବା, ଆମର ପିନ୍ଧିବା, ଆମର ବ୍ୟବହାର କରିବା। ମନେ କରନ୍ତୁ ଆମେ ଦେଖୁଛେ ଯେ ମୁଁ କଠୋର କଥା କହିବା ଯୋଗୁଁ ବହୁତ ଭଲ ଭଲ ଲୋକ ମୋତେ ଛାଡ଼ିକିରି ପଳେଇଲେ। ଘରେ ବହୁତ ଲୋକଙ୍କର ମୁଁ ବହୁତ ସେବା ଉପକାର କରି ମଧ୍ୟ ମୁଁ ଅପ୍ରିୟ ହେଉଛି, ତଥାପି ମୁଁ ତାକୁ ପରିବର୍ତ୍ତନ କରୁନି। ତ ଇତିହାସ ମୋ ଜୀବନରୁ ମୁଁ କ'ଣ ଶିଖିଲି?
ନିଶ୍ଚିତ ଭାବରେ ଏଇ ଯେଉଁ ଜୀବନ ଜିଇଁବା ଭିତରେ କୁହାଯାଏ ଜୀବନ ହେଉଛି ଗୋଟେ କଳା। ତାହେଲେ ଆମର ଏଣ୍ଟାୟାର ଯେଉଁ ଲାଇଫ୍ ଅଛି, ବର୍ତ୍ତମାନଠୁ ମାନେ ଛୋଟବେଳୁ ଆରମ୍ଭ ହେଇକି ମୃତ୍ୟୁ ପର୍ଯ୍ୟନ୍ତ, ପୁରା ଜୀବନ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୋଉଟା, କୋଉଟା ଆମେ ସମସ୍ତେ ଧ୍ୟାନ ଦେବା ଉଚିତ?
ଦେଖନ୍ତୁ, ଆମ ଜୀବନରେ ସବୁଠୁ ଧ୍ୟାନ ଦେବା କଥା ହେଉଛି ଭୁଲର ପୁନରାବୃତ୍ତି ନ ହେବା। ଆମ ଜୀବନରେ ଦେଖ, ଭୁଲ କାହାକୁ କୁହାଯାଏ? ଭୁଲ ତାକୁ କୁହାଯାଏ ଯେଉଁଟା ଥରେ ହେଇଯାଏ,
ଆଉ ଯେଉଁଟା ଅଜାଣତରେ ଯଦି ହୋଇଥାଏ,
ଅଜାଣତରେ ହେଇଯାଏ, ଜ୍ଞାନର ନ୍ୟୁନତା କାରଣରୁ ହେଇଯାଏ, ତାକୁ ଭୁଲ ବୋଲି କୁହାଯାଏ। ଯେଉଁଟା ବାରମ୍ବାର ହୁଏ ତାକୁ ଭୁଲ କୁହାଯାଏ ନା, ତାକୁ ଅଭ୍ୟାସ ବୋଲି କୁହାଯାଏ। ଆମେ ଗୋଟେ ଜିନିଷ ଜାଣିନଥିଲେ, ଆମେ ଆକଳନ କରିନଥିଲେ ଯେ ଏମିତି ହେବ, ସେମିତି ହେଇଗଲା। କିନ୍ତୁ ଆମେ ଯଦି ଦ୍ୱିତୀୟ ଥର ପାଇଁ ସତର୍କ ହେଲେ ଫେର ସେମିତି ହେଲା, ଆମେ ତୃତୀୟ ଥର ସତର୍କ ହେଲେ ଫେର ସେମିତି ହେଲା, ସେ ତ ଆମର ଖରାପ ଅଭ୍ୟାସ ହେଇଗଲା। ଆମକୁ ଯେଉଁ ଜୀବନଟା ମିଳିଛି, ଭୁଲ ଗୁଡ଼ିକୁ ବାରମ୍ବାର କରି ଆମର ଖରାପ ଅଭ୍ୟାସ, ଖରାପ ସଂସ୍କାରକୁ ବଢ଼ାଇବା ପାଇଁ ମିଳିନି, ଆମକୁ ଭୁଲର ସଂଶୋଧନ କରିବା ପାଇଁ ମିଳିଛି। ଆମ ଜୀବନରେ ଅତୀତରେ ହିଁ ବହୁତ ଖରାପ ସଂସ୍କାର ଅଛି, ଆଉ ଏ ଜନ୍ମରେ ଆଉ ଖରାପ ସଂସ୍କାର ଏକତ୍ରିତ କରିବାର ନାହିଁ। ଆମକୁ ଚେଷ୍ଟା କରିବାକୁ ପଡ଼ିବ ଭଗବାନ ଯେଉଁ ଜୀବନ ଦେଇଛନ୍ତି ଆକୁ ଆମେ ସଂଶୋଧନ କରିବା। ତେଣୁ ଜୀବନର ଆମକୁ ଯେଉଁ ଅନେକ କଥା, ଚାହେ ଆମ ନିଜ ଜୀବନ ହଉ କି ଆମକୁ ଅନ୍ୟର ଜୀବନ ହଉ, ଏ ସଂସାରରେ ଗର୍ବ, ଅଭିମାନ, ପ୍ରତିପତ୍ତି, ଚାହେ ସେ ଶରୀରକୁ ନେଇ ହଉ, ଚାହେ ଜନବଳ, ଚାହେ ଧନବଳ, ଚାହେ କୌଣସି ପ୍ରକାର ବଳ, ଇଏ କୌଣସି ଜିନିଷଟା ଚିରସ୍ଥାୟୀ ନାହିଁ, ସବୁ ପଳେଇଯିବ।
ସମାପ୍ତ ନିଶ୍ଚିତ
ତେଣୁ ଯେହେତୁ ସବୁ ଯାକ ପଳେଇଯିବ, ତେଣୁ ଆମେ କାହାକୁ ନେଇକରି କେବେ ବି ଗର୍ବ କରିବା ନାହିଁ, ଅଭିମାନ କରିବା ଉଚିତ ନାହିଁ। ଆଉ ଜୀବନ ଗୋଟିଏ କଥା ଆମକୁ ଆହୁରି ଶିଖାଏ ଯେ ଆମେ ଯେତେବେଳେ ଅତୀତରେ ବି ବହୁତ ଲୋକଙ୍କୁ ବେଖାତିର କରିଥିଲେ, ଗୋଟେ ସାମାନ୍ୟ ଲୋକ ବୋଲି ଭାବିଥିଲେ, ଗୋଟେ ତୁଚ୍ଛ ଲୋକ ବୋଲି ଭାବିଥିଲେ, ଆ ଦ୍ୱାରା କିଛି ହେବନି ବୋଲି ଭାବିଥିଲେ, ପ୍ରତ୍ୟେକ ଲୋକର ଅନୁଭବ ଥିବ। ଯଦି ପ୍ରତ୍ୟେକ ଲୋକ ନିଜ ଜୀବନକୁ ଆତ୍ମ ଅବଲୋକନ କରିବେ, ସେମାନେ ଯାହାକୁ ଯାହାକୁ ନିକୃଷ୍ଟ, ହୀନ, ତୁଚ୍ଛ ବୋଲି ଭାବିଥିଲେ, ଆଜି ସେଇମାନେ ବି ଆଙ୍କର କଳ୍ପନାଠୁ ବହୁତ ଉପରକୁ ବି ଯାଇଛନ୍ତି ଏବଂ କେବେ କେବେ ଆଙ୍କୁ ବି ତାଙ୍କଠୁ ସାହାଯ୍ୟ ନେବାକୁ
ପଡୁଛି।
ଏ ତେଣୁ ବଡ଼ ଶିକ୍ଷାଟେ ହେଲା, ଜୀବନରେ ଆମେ କାହାକୁ ବି ତୁଚ୍ଛ ବୋଲି ବିଚାର କରିବା ନାହିଁ। ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଏବଂ ମୁଁ ଶବ୍ଦ ଯୋଉ ମୁଁ ସବୁ କିଛି,
ମୁଁ ହିଁ ସବୁ କିଛି ନାହିଁ। ଏ ସଂସାରରେ ଗୋଟେ ସୁନ୍ଦର କୁହାଯିବାର ଯେ କାହାକୁ ମଧ୍ୟ ତମେ ତୁଚ୍ଛ ଏଇଥିପାଇଁ ବିଚାର କରନି, ସମୟ ପାଇଲେ, ସମୟ ଆସିଲେ କୋଇଲା ବି ହୀରା ପାଲଟିଯାଏ। ହେଲା, କାର୍ବନରୁ ତ ତିଆରି ହେଉଛି ନା, ଆମେ ଯୋଉ କଳା ବୋଲି ବିଚାର କରୁଛେ ସେ ସବୁଠୁ ଚକମକ ଧାତୁ। ତେଣୁ ଯାହାକୁ ଆମେ ବହୁତ ତୁଚ୍ଛ ବୋଲି ବିଚାର କରିପାରୁଛେ, ଇଏ ଆମର କିଛି କାମରେ ଆସିବନି ବୋଲି ବିଚାର କରୁଛେ, ଇଏ ମୋର କିଛି କରିବନି ବୋଲି ବିଚାର କରୁଛେ, ତେଣୁ ଆମେ ବହୁତ ଅନୁଚିତ ଶବ୍ଦ ବ୍ୟବହାର କରିଦେଉଛେ, ବେଖାତିରି ଶବ୍ଦ। ଗୋଟେ ବଡ଼ ଶିକ୍ଷା ହେଉଛି ଜୀବନରେ କେବେ ବି କାହାକୁ ତୁଚ୍ଛ ହୀନ ହେଲା ଭଳି ବେଖାତିରର ଶବ୍ଦ କେବେ କାହା ପ୍ରତି ପ୍ରୟୋଗ କରିବା
ଉଚିତ ନୁହେଁ।
ବଡ଼ ଶିକ୍ଷା।
ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାମୀଜୀ। ତାହେଲେ ଆମେ ଏଇଟା ଶିଖିଲେ ଜୀବନରୁ ଯେ ଆମେ କେମିତି ଭଲରେ ଜୀବନଯାପନ କରିବା, କାହା ମନରେ କଷ୍ଟ ଦେବାନି, କାହାକୁ ନ୍ୟୁନ ଦୃଷ୍ଟିରେ କେବେ ଦେଖିବାନି ଏବଂ ଯେତେ ସମ୍ଭବ ହେବ ଯେତେ ଦୂର ଆମେ ଉଚିତ କର୍ମ କରିବା।
କେତେ ଦିନ ବଞ୍ଚିବା ଅପେକ୍ଷା ଆମେ ଆମର ଗୋଟେ ପାଦ ଚିହ୍ନ ଏ ସଂସାରରେ ନିଜର ଗୋଟେ ବ୍ୟକ୍ତିତ୍ୱ ଛାଡ଼ିବା ଭଳି କର୍ମ କରିବା,
ଯେମିତି ଆମକୁ ଲୋକମାନେ ପଛରେ ମଧ୍ୟ ମନେ ପକାଇବେ। ବହୁତ ସୁନ୍ଦର ସ୍ୱାମୀଜୀ, ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।